ସମ୍ ଅଲ୍ଟିମେଟରେ ନୂଆ ଜୀବନ ପାଇଲେ ଇରାକୀ ନାଗରିକ। କୋଭିଡ ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା। ନିଜ ଦେଶରେ ପାଇଲେନି ଉତ୍ତମ ସ୍ୱାସ୍ଥ୍ୟସେବା। ଚିକିତ୍ସା ପାଇଁ ସୁଦୂର ଇରାକରୁ ଧାଇଁ ଆସିଥିଲେ ସମ୍ ଅଲ୍ଟିମେଟ୍। ସଙ୍କଟାପନ୍ନ ଅବସ୍ଥାରେ ସଫଳ ଚିକିତ୍ସା ପରେ ପାଇଲେ ନୂଆ ଜୀବନ।
ଅସ୍ତ୍ରୋପଚାର କ୍ଷେତ୍ରରେ ସମ୍ ଅଲ୍ଟିମେଟର ଉଲ୍ଲେଖନୀୟ ସଫଳତା। ନିଜ ଦେଶ ଇରାକରେ ନିରାଶ ହୋଇଥିବା 77 ବର୍ଷୀୟ ହାସନ ୱାଇଦ୍ ସମ୍ ଅଲ୍ଟିମେଟରେ ପାଇଛନ୍ତି ନୂଆ ଜୀବନ। ତାଙ୍କ କାନରୁ ପାଣି ବାହାରିବା ସହ ଗୁରୁତର ଯନ୍ତ୍ରଣା ଅନୁଭବ କରୁଥିଲେ। ଚିକିତ୍ସା କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍ ସୃଷ୍ଟି ସହ ଅତ୍ୟାଧୁନିକ ଜ୍ଞାନକୌଶଳ ବଳରେ ଇରାକର ନାଗରିକଙ୍କୁ ସୁସ୍ଥ କରିପାରିଛନ୍ତି ସମ୍ ଅଲ୍ଟିମେଟ୍।
ସେ ଇରାକରୁ ନ୍ୟୁ ଦିଲ୍ଲୀ ଆସିଥିଲେ ତାଙ୍କର ସମସ୍ୟାର ସମାଧାନ ପାଇଁ। ସେଇଠି ବହୁତ ହସ୍ପିଟାଲ ବୁଲିଥିଲେ, ନିରାଶ ହେଇଥିଲେ, ଅସ୍ତ୍ରୋପଚାର କରିବା ପାଇଁ କେହି ରାଜି ହେଇନଥିଲେ। ତେବେ ତାଙ୍କର ଯିଏ ଇଣ୍ଟରପ୍ରିଟର ଥିଲେ, ମିଷ୍ଟର ମହମ୍ମଦ ଓମାର ଖାନ, ସିଏ ଆମର ସିନିୟର କନସଲଟାଣ୍ଟ ଡକ୍ଟର ରାଧା ମାଧବଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ, who could do this surgery confidently and successfully, to which many denied. It itself is an achievement.
ହାସନକୁ ହୋଇଥିବା ରୋଗକୁ ଚିକିତ୍ସା ବିଜ୍ଞାନରେ କୁହାଯାଏ ଅଷ୍ଟିଓମିଏଲାଇଟିସ୍, ଯାହାକି ସମ୍ ଅଲ୍ଟିମେଟର କାର୍ଯ୍ୟରତ ଡାକ୍ତରୀ ଟିମ୍ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ସାତଟି ମେଡିକାଲରେ ରହିବା ପରେ ଅଳ୍ପ ଅର୍ଥରେ ସର୍ଜରୀ ସମ୍ଭବ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ ଓ ଇରାକରେ କରାଯାଇଥିବା ଚିକିତ୍ସା ପଦ୍ଧତିକୁ ପ୍ରଥମେ ଯାଞ୍ଚ କରିଥିଲେ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ରାଧା ମାଧବ ସାହୁ। କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ଖପୁରୀ ବେଷ୍ଟ ଅଷ୍ଟିଓମିଏଲାଇଟିସ୍ ଭଳି ଅଭାବନୀୟ ରୋଗର ସଫଳ ଅସ୍ତ୍ରୋପଚାର କରି ଆନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ଚିକିତ୍ସା କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି ସମ୍ ଅଲ୍ଟିମେଟର ଡାକ୍ତରୀ ଟିମ୍।
ଦେଖନ୍ତୁ, ପେସେଣ୍ଟ ଆମ ପାଖରେ 7-8 ଦିନ ରହିଲା। ଯେଉଁଦିନ ଆସିଲା, ସେଇଦିନ ଡାଇଗ୍ନୋସିସ୍ ହେଇଯାଇଥିଲା। ତାର ନେକ୍ସଟ ଡେ ଆମେ ତାକୁ ଅପରେଟ୍ କରିକି 5-6 ଦିନ ଫଲୋଅପ୍ ପାଇଁ ରଖିଥିଲୁ। ଆଉ ବର୍ତ୍ତମାନ ସକ୍ସେସଫୁଲି ସିଏ ଟ୍ରିଟ୍ ହେଇକି ତାର ବାପିସ ତା କଣ୍ଟ୍ରିରେ ପହଞ୍ଚି ଯାଇଛି। ଆଉ ସିଏ ବର୍ତ୍ତମାନ ସେଠି ମେସେଜ୍ ବି ଦେଲା କି ସେଠି ତା କଣ୍ଟ୍ରିରେ ସବୁ ଆମ ବିଷୟରେ କହିଲା, ଆମ ହସ୍ପିଟାଲ ବିଷୟରେ କହିଲା, ଆଉ ସେଠି ବି ଲୋକଙ୍କୁ ମୋଟିଭେଟ୍ କଲା କି ଏଠି ଇଥିକାଲ ୱେରେ ବହୁତ କମ୍ ଖର୍ଚ୍ଚରେ ଭଲ ଟ୍ରିଟମେଣ୍ଟ ହେଇପାରୁଛି। ତ ଓଡ଼ିଶାବାସୀଙ୍କ ପାଇଁ ମୋର ଏହା ରିକ୍ୱେଷ୍ଟ କି ଯାହା ବି ଟ୍ରିଟମେଣ୍ଟ ଅଛନ୍ତି, ସେମାନେ ଥରେ ନିଜ ଘରେ ହିଁ ଅପସନ୍ ଗୋଟେ ଭଲ ଫାଇଣ୍ଡ ଆଉଟ୍ କରନ୍ତୁ, ରାଦର ଦେନ୍ ବାହାରେ ଅପସନ୍ ସର୍ଚ୍ଚ କରିବା, କାରଣ ବର୍ତ୍ତମାନ ବାହାର ଲୋକ ଓଡ଼ିଶାକୁ ପ୍ରିଫର୍ କରୁଛନ୍ତି ଆସିବା ପାଇଁ।
ଓଡ଼ିଶାରେ ଚିକିତ୍ସା ପର୍ଯ୍ୟଟନ ବା ମେଡିକାଲ ଟୁରିଜିମ୍ ଉପରେ ଧ୍ୟାନ ଦେବା ଲକ୍ଷ୍ୟ ରଖି ଉତ୍ତମ ସେବା ପ୍ରଦାନ କରିଚାଲିଛି ସମ୍ ଅଲ୍ଟିମେଟ୍, ଯାହା ଆଗାମୀ ଦିନରେ ରାଜ୍ୟ ତଥା ଦେଶ ବିଦେଶର ରୋଗୀଙ୍କୁ ବେଶ୍ ଉପାଦେୟ ହେବ। ଭୁବନେଶ୍ୱରରୁ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।